ରୁମ୍ରେ ବନ୍ଦ ହେଇ ରହିବା ପରେ ଇଏ ସତକୁ ସତ ବଦଳିଗଲେ ନା ଏଇଟା ତାଙ୍କର ଆଉ ଗୋଟେ ଚାଲ? କ'ଣ ଭାବୁଛୁ ରାଧା? ସତରେ ତୁ ଆଜି ମୋ ପାଇଁ ଯାହା କରିଛୁ ନା, ସେଥିରେ ମୁଁ ବହୁତ ଖୁସି।
ଏତେ ଖୁସି ହେବା ଦରକାର ନାହିଁ ଦୁର୍ଗା। କାଲି ତତେ ରୁମ୍ରୁ ବାହାରକୁ ନିଆହବ। ନିଆ ହେଲା ପରେ ତୁ କେମିତି ଚଳାଚଳ କରୁଛୁ ସେସବୁ ଦେଖି ସାରିଲା ପରେ ମୁଁ ଯାଇ ଚିନ୍ତା କରିବି। ସବୁ କିଛି ତ ବ୍ୟବହାର ଉପରେ ନିର୍ଭର କରେ।
ଶୁଣିଲ ତ ମା କ'ଣ କହିଲେ? ବହୁତ କଷ୍ଟରେ ତମକୁ ଏଠୁ ବାହାର କରିବା ପାଇଁ ମୁଁ ସମସ୍ତଙ୍କୁ ରାଜି କରେଇଛି। ଭାବିବନି ଯେ ମୁଁ ତମ ଉପରେ ଦୟା କରୁଛି କି ତମ ଦୁଃଖ ଦେଖି ତମ ପ୍ରତି ଦୟା ଆସୁଛି। ମୁଁ ଏସବୁ କେବଳ ମୋ ସ୍ୱାମୀ ଆଉ ଜେଜେ ଶାଶୁଙ୍କ ପାଇଁ କରୁଛି। ସେମାନେ ଚାହାନ୍ତି ସବୁ ବର୍ଷ ଭଳି ଏ ବର୍ଷ ବି ତାଙ୍କ ବୋହୂ ଦୁର୍ଗା ସମସ୍ତଙ୍କ ସହିତ ମିଶି ରଜରେ ଖୁସି ମନାନ୍ତୁ। ବାସ୍, ସେଇଥିପାଇଁ ମୁଁ ତମକୁ ଏ ଘରୁ ବାହାର କରିବାକୁ ଚାହୁଁଛି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଆଉ କ'ଣ କହିବି? ଯାହା କହିବା କଥା ମା କହିକିନା ଗଲେ। ଯଦି ଭଲରେ ରହିବାକୁ ଚାହୁଁଛ ତାହେଲେ କାଲି କ'ଣ କରିବ ସେଟା ମା ଦେଖିବେ। ତା ନହେଲେ ତମକୁ ପୁଣି ଘୋଷାରି ଘୋଷାରି ଆଣି ତମକୁ ଏଇ ଘରେ ମୁଁ ବନ୍ଦ କରିଦେଇଯିବି। ଆଉ ତାପରେ ତମର ଅବସ୍ଥା କ'ଣ ହବ ତମେ ନିଜେ ବି ଭାବିପାରିବନି।
ମତେ କ'ଣ କହୁଛୁ?
ମତେ ଏ ଘର ଭିତରୁ ବାହାର କରି ତୁ କ'ଣ କରିବାକୁ ଯାଉଛୁ ସେ କଥା ତୁ ନିଜେ ବି ଜାଣିନୁ। ଥରଟେ ଖାଲି ଏ ଘରୁ ମୁଁ ବାହାରି ସାରେ, ତାପରେ ତୁ ଦେଖିବୁ ଏ ଘରେ ସମସ୍ତଙ୍କ ପାଇଁ ମୁଁ ହେଇଯିବି ସୁନା ବୋହୂ, ଆଉ ତୋ ପାଇଁ ହେଇଯିବି ଯମ। ତତେ ଯେମିତି ହେଲେ ଏ ଘରୁ ବାହାର କରିବି, ନହେଲେ ତୋ କୋକେଇ ଏ ଘରୁ କେମିତି ବାହାରିବ ସେ ବ୍ୟବସ୍ଥା କରିବି। ସତର୍କ ହେଇଯା। ଆଗେ ନିଜେ ସତର୍କ ହୁଅ ମୋହିନୀ, କାହିଁକି ନା ଏବେ ତମ ବାଟରେ କେବଳ କଣ୍ଟା ହିଁ କଣ୍ଟା। ଯଦି ନିଜର ଭଲ ଚାହୁଁଛ ତାହେଲେ ମତେ ମାରିବା କଥା ଛାଡ଼ି ନିଜେ କେମିତି ବଞ୍ଚିବ ସେଇ କଥା ଚିନ୍ତା କର। ମୋ ସାଙ୍ଗରେ ଟକ୍କର ଦବାକୁ ଚେଷ୍ଟା କରୁଛୁ ନା ଦୁର୍ଗା? ଏ ନାଗୁଣୀର ଚୋଟ ଯେତେବେଳେ ଖାଇବୁ ତୋ ବୁଦ୍ଧି ବଣା ହେଇଯିବ। ଏମାନେ ଯଦି ବାପାଙ୍କୁ ପାଇଯାଆନ୍ତି ନିଶ୍ଚୟ ତାଙ୍କୁ ମାରିଦେବେ। ମତେ କିଛି କରିବାକୁ ହବ। ମା କ'ଣ ଗୋଟେ ଠିକଣା ଲେଖା କାଗଜ କଥା କହୁଥିଲେ, ସେଇଟା ମାମୁଁଙ୍କ ପାଖରେ ଅଛି। ଯଦି ସେ କାଗଜଟା ମୁଁ ପାଇଯାଆନ୍ତି ତାହେଲେ ଏମାନେ ସେ ଠିକଣାରେ ପହଞ୍ଚି ପାରନ୍ତେନି କି ବାପାଙ୍କୁ ଖୋଜି ପାରନ୍ତେନି। ନା, କେହି କୋଉଠି ନାହାନ୍ତି। ଏଇଟା ମୋ ପାଇଁ ଭଲ ସୁଯୋଗ। ମୁଁ ଯାଏ, ମାମୁଁ କୋଉଠି ସେ କାଗଜଟା ରଖିଛନ୍ତି ଦେଖେ। ଯଦି ସେଇଟା ପାଇଯାଏ ଏମାନଙ୍କର ସବୁ ଯୋଜନା ପଣ୍ଡ ହେଇଯିବ।
ଶୁଣୁଛ ମୋ କଥା? ତମେ ଶୁଣି ପାରୁଛ ନା? ଥରଟିଏ ଆଖି ଖୋଲି ଦିଅ। ମୁଁ ତମ ବିନା ଜୀବନ ହାରିଦେବି, ବଞ୍ଚି ପାରିବିନି। ମୁଁ ତମ ବିନା ବଞ୍ଚି ପାରିବିନି।
ବିଜୟା, ଆରେ କାନ୍ଦିଲେ କ'ଣ ହବ? ଧୈର୍ଯ୍ୟ ଧର। ନିଅ, କ'ଣ ଟିକେ ଖାଇଦେଲ।
ନାଇଁ ଗୁରୁଦେବ, ମୁଁ କିଛି ବି ଖାଇବିନି। ଯେପର୍ଯ୍ୟନ୍ତ ମୋ ସ୍ୱାମୀଙ୍କର ଚେତା ଫେରିନି ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ତମେ ଏମିତି କ'ଣ କହୁଛ ବିଜୟା? କାଲିଠୁ ତମେ କିଛି ଖାଇନ। ଏମିତି ଉପବାସ ରହିଲେ ତମ ଦେହ ଖରାପ ହେଇଯିବ।
ଯାହା ହଉଛି ହଉ, ମତେ ଆପଣ ବାଧ୍ୟ କରନ୍ତୁନି। ତାଙ୍କର ଚେତା ନ ଫେରିବା ଯାଏ ମୁଁ କିଛି ବି ଖାଇବିନି।
କିନ୍ତୁ ତମେ ତ ଜାଣିଛ ବିଜୟା, ଡାକ୍ତର କହିଛନ୍ତି ସତ୍ୟଙ୍କର କେତେବେଳେ ଚେତା ଫେରିବ ତାର କିଛି ଠିକ ଠିକଣା ନାହିଁ। ତମେ ତାହେଲେ ଏମିତି କେତେ ଦିନ ଉପବାସ ରହିବ?
ସେ କଥା ମୁଁ ନିଜେ ବି ଜାଣିନି ଗୁରୁଦେବ।
ଏମିତି କଲେ କ'ଣ ହବ ବିଜୟା? ତମେ ନିଜେ ଅସୁସ୍ଥ ହେଇପଡ଼ିବ। ସତ୍ୟଙ୍କର ଚେତା ଫେରିଲା ବେଳକୁ ତମେ ଯଦି ଅସୁସ୍ଥ ହେଇପଡ଼ିଥିବ ତାହେଲେ ତାଙ୍କର ଦେଖାଶୁଣା କରିବ କିଏ? ନିଅ, ଖାଇଦିଅ।
ଆପଣ ଚିନ୍ତା କରନ୍ତୁନି ବାପା, ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିବା ପାଇଁ ଆପଣଙ୍କର ଏ ବୋହୂ ଦୁର୍ଗା ଆପଣଙ୍କ ପାଖରେ ଅଛି। ମୁଁ ବଞ୍ଚିଥିବା ଯାଏ ଆପଣଙ୍କୁ କୌଣସି ବିପଦରେ ପଡ଼ିବାକୁ ଦେବିନି ନା। ଆଉ ଡେରି କରି ଲାଭ ନାହିଁ, କାଗଜଟା ଖୋଜେ। ଏତେ ତ ଖୋଜି ସାରିଲିଣି, ହେଲେ ସେ କାଗଜଟା ପାଉନି। କୋଉଠି ରଖା ହେଇଛି?
କଣ କହିଲ ତମେ? ତମ ପାଖରେ ଟଙ୍କା ନାହିଁ? ତମେ ମୋ ପାଇଁ ଶାଢୀ ଚୁଡ଼ି କିଣିବା ପାଇଁ ତମ ଭାଇ ଆଉ ତମ ମାଙ୍କ ପାଖରେ ଯାଇ ହାତ ପତେଇବ, ତାଙ୍କୁ ଟଙ୍କା ମାଗିବ?
ଆଉ କଣ କରିବି?
ଛି, ତମକୁ ଲାଜ ଲାଗୁନି? ଯଦି ଶାଢୀ ଚୁଡ଼ି କିଣିଦେବାର କ୍ଷମତା ନଥିଲା ତାହେଲେ ବାହା ହଉଥିଲ କାହିଁକି?
ଦେଖ ସୁଇଟି।
କଣ ଦେଖେଇବ? ହଁ, କଣ ଦେଖେଇବ? ତମେ କଣ ଏ ଘରର ପୁଅ ନୁହଁ? ତମର କଣ ସମ୍ପତ୍ତିରେ ଭାଗ ନାହିଁ? ଯଦି ସୂର୍ଯ୍ୟ ଭାଇଙ୍କ ପାଖରେ ଟଙ୍କା ଅଛି, ତମ ମାଙ୍କ ପାଖରେ ଟଙ୍କା ଅଛି, ତାହେଲେ ତମ ପାଖରେ ନାହିଁ କଣ ପାଇଁ?
ଏବେ ଏ ପ୍ରଶ୍ନର ଉତ୍ତର ମୁଁ ତମକୁ ଦେଇପାରିବିନି ସୁଇଟି।
ଏବେ କଣ, ତମେ କେବେ ବି ଉତ୍ତର ଦେଇପାରିବନି। ନିଅ ନିଅ, ଏ ଚୁଡ଼ି ପିନ୍ଧି ପକାଅ, ଏ ହାରକୁ ସବୁ ପିନ୍ଧ, ନିଅ ଏ କଳାକୁ ବି ପିନ୍ଧି ପକାଅ। ବାକି ରହିଲା ଏ ଶାଢୀ, ଏ ଶାଢୀଟା ପିନ୍ଧି ପକାଅ। କାହିଁକି ନା ତମେ ତ ପୁଅ ନୁହଁ ନା, ତମେ ଗୋଟେ ଝିଅ।
ସୁଇଟି, ତମର ଯଦି ମୋ ବିଷୟରେ ଏମିତି ଧାରଣା, ତାହେଲେ ତମ ଦରକାର ଜିନିଷ ଆଣିବାକୁ ମତେ କାହିଁ କହୁଛ? ସେଇଥିପାଇଁ ମୋ ଭାଇ ଆଉ ମାଙ୍କ ପାଖରେ କାହିଁକି ହାତ ପତେଇବି?
ସେ କଥା ମୁଁ କିଛି ଜାଣିନି। ମୋର ଯାହା ଦରକାର ହେଇଛି ମୁଁ ସବୁ ପାଇଛି। ଆଉ ଆଜି ମୋର ଯାହା ଦରକାର ତମେ ସେସବୁ ମତେ ଦବ। ଆଉ କାଲି ରଜ, ରଜ ପାଇଁ ମୁଁ ଯାହା ଲିଷ୍ଟ କରିଛି କାଲି ସକାଳ 10ଟା ଆଗରୁ ତମେ ମତେ ଆଣିକି ଦବ।
କିନ୍ତୁ ସୁଇଟି।
ମୁଁ କିଛି ବି ଶୁଣିବିନି। ମୋର ଯାହା ଦରକାର ସେ ସବୁ ମତେ ତମେ ଦବ। ଆଉ ଯଦି ନ ଦେଇପାରିବ ତାହେଲେ ଶୁଣ, ଏଇଟା ଧର, ବିନା ଧରି ଯାଅ ଭିକ ମାଗିବ। ଯଦି ଭିକ ନ ମାଗି ପାରିବ ତାହେଲେ ଚୋରି କର। ଚୋରି କରିବା ପାଇଁ ବି ସାହସ ଦରକାର, ମାଇଚିଆ ହେଲେ ଚଳିବନି। ତମେ ଯାହା ବି କର, କାଲି ସକାଳ 10ଟା ଆଗରୁ ମୋ ଜିନିଷ ମୋ ସାମ୍ନାରେ ରହିବା ଦରକାର।
ହଉ, ମାଙ୍କୁ କହିକି ଦେଖେ।
ଏଇଟା ତ ଆଶ୍ରମର ଠିକଣା। ଯଦି ମାମୁଁ ଆଉ ରୋହିତ ସେଠି ପହଞ୍ଚି ଯାଆନ୍ତି, ପଚରା ଉଚରା କରି ବାପାଙ୍କର ସନ୍ଧାନ ପାଇଯିବେ। ଆଉ ଯଦି ସେମାନେ ଜାଣିଯିବେ ଯେ ବାପା ଆଶ୍ରମରେ ଅଛନ୍ତି, ତାହେଲେ ମୁଁ ଯୋଉ କଥାକୁ ଡରୁଛି ସେୟା ହିଁ ହବ। ବାପା ଆଉ ମା ଉଭୟ ବିପଦରେ ପଡ଼ିଯିବେ। ନା, ମୁଁ ଏ କାଗଜଟାକୁ ନେଇଯିବି, ସେମାନେ ତାହେଲେ ଆଉ ସେ ଠିକଣାରେ ପହଞ୍ଚି ପାରିବେ। ରାଧା, ତମେ ଏଠି କଣ କରୁଛ?
ଶୁଣ, ସବୁ ଜିନିଷ ଗୋଟି ଗୋଟି କରି ଦେଖିକିରି ଆଣିବୁ, ହେଲା? ଭୁଲିବୁନି ଜମା। ଏ ବର୍ଷ ରଜ ଖୁବ ଧୁମଧାମରେ ହବ। ନେ ଧ।
ହଁ ଜେଜେମା, ମୁଁ କ'ଣ କେବେ ଭୁଲିଛି? ଆଉ ବିଶେଷ କରି ତମେ କହିଥିବା କଥାକୁ ମୁଁ ତ ଜମାରୁ ଭୁଲିବିନି। ଆଚ୍ଛା, ଜିତ୍ କହୁଥିଲା ମୋ ସାଙ୍ଗରେ ଯିବ ବୋଲି, କୁଆଡ଼େ ଗଲା ସେ?
ସୂର୍ଯ୍ୟ ଭାଇ
ଜିତ୍ ଭାଇ ଏବେ ଆସିପାରିବେନି କି ଆପଣଙ୍କ ସହିତ ବାହାରକୁ ଯାଇପାରିବେନି।
କାହିଁକି? କ'ଣ କରୁଛି କି ସେ?
ମାନଭଞ୍ଜନ।
ମାନେ?
ହଁ, ସୁଇଟି ଭାଉଜଙ୍କ ମାନଭଞ୍ଜନ କରୁଛନ୍ତି। କଥା କ'ଣ କି, ସୁଇଟି ଭାଉଜ ଜିତ୍ ଭାଇଙ୍କ ଉପରେ ରୁଷିଛନ୍ତି, ସେଇଥିପାଇଁ ସେ ତାଙ୍କୁ ବୁଝାଉଛନ୍ତି।
What? Jeet, Jeet!
ଥାଉ ଅନୁସୂୟା, ସୂର୍ଯ୍ୟ ସାଙ୍ଗରେ ଜିତ୍ ମାର୍କେଟ ନ ଗଲେ କ'ଣ ହବନି? ନୂଆ ନୂଆ ବାହା ହେଇଛି, ସୁଇଟି ସାଙ୍ଗରେ ବେଶୀ ସମୟ ରହିବା ଦରକାର, ଆଉ ସେ ସୁଯୋଗ ବି ଆମେ ତାକୁ ଦବା ଦରକାର।
ସେ ଫାଲତୁ ପରାମର୍ଶ ଦେବା ମତେ ବନ୍ଦ କର ଭାଇ। ଜିତ୍, ଜିତ୍, ତତେ ମୋ କଥା ଶୁଭୁଛି ନା ନାଇଁ? ତୁ କ'ଣ କରୁଥିଲୁ? ତୋର ପରା ସୂର୍ଯ୍ୟ ସାଙ୍ଗରେ ମାର୍କେଟକୁ ଯିବା କଥା, ଏପର୍ଯ୍ୟନ୍ତ କ'ଣ କରୁଥିଲୁ? ଆରେ ତାକୁ କ'ଣ ଚାହୁଁଛୁ? କ'ଣ ହେଇଛି ତୋର? ତୁ ବହୁତ ଟେନସନ ଜଣା ପଡୁଛୁ। ଆରେ ଜିତ୍, ତୋର କ'ଣ ହେଇଛି?
ହଁ, ନାଇଁ ନାଇଁ ମା, କିଛି ନାହିଁ। ସୁଇଟ୍ ବଜାର ତ ମୁଁ ଯିବି, ମୋ ନିଜ ପାଇଁ କିଛି ମାର୍କେଟିଂ କରିବାର ଅଛି ତ ଯିବି।
କ'ଣ?
କିଛି ପର୍ସନାଲ ଜିନିଷ କିଣିବାର ଥିବ। ମୁଁ ଠିକ କହିଲି ନା ଭଣଜା?
ହଁ, ମୋର ସେଥିପାଇଁ କିଛି ଟଙ୍କା ଦରକାର।
କେତେ ଟଙ୍କା ଦରକାର ତୋର?
ସୁଇଟି ତା ପାଇଁ ଯାହା ସବୁ କିଣିବାକୁ କହିଛି, ସେଥିପାଇଁ ତ ଅନେକ ଟଙ୍କା ଦରକାର, କିନ୍ତୁ ଏବେ ଲକ୍ଷେ ଟଙ୍କା ହେଲେ ମୁଁ ମ୍ୟାନେଜ କରିନେବି।
What? ଲକ୍ଷେ ଟଙ୍କା?
ହଁ ମା, ରଜରେ ତ ସମସ୍ତେ ଖୁସି ହେବେ, ସୁଇଟି ବି ତ ଖୁସି ହେବା ଦରକାର ନା।
ଆଚ୍ଛା, ଏଇଟା ତାହେଲେ ତୋ ମୁହଁରେ ସୁଇଟିର ଡିମାଣ୍ଡ।
ତମେ ଯାହା ଭାବୁଛ ଭାବିପାର ମା।
ତୁ କ'ଣ ଭାବୁଛୁ ସୁଇଟି? ଟଙ୍କା କ'ଣ ଗୋଡ଼ି ମାଟି ହେଇଛି, ଫୁଲ ଫଳ ହେଇଛି? ତୁ ଯେତେବେଳେ ମାଗିବୁ ତ ସେତେବେଳେ ମିଳିଯିବ। ଆଚ୍ଛା, ରଜରେ ତୁ ଏମିତି କ'ଣ ସବୁ ସପିଂ କରିବୁ ଯେ ତୋର ସେଥିପାଇଁ ଲକ୍ଷେ ଟଙ୍କା ଦରକାର?
ମୋର ଯାହା ଦରକାର ସେଥିପାଇଁ ଲକ୍ଷେ ଟଙ୍କା ବହୁତ କମ୍।
କମ୍ ହଉ କି ବେଶୀ ହଉ ସୁଇଟି, ମୁଁ ତତେ ଏତେ ଟଙ୍କା ଦେଇପାରିବିନି। ଆଉ ଲକ୍ଷେ ଟଙ୍କା ତ ଦୂରର କଥା, ମୁଁ ତତେ 1000 ଟଙ୍କାରୁ ଅଧିକ ବି ଦେବିନି।
ମତେ ଆପଣ କ'ଣ ଭାବିଛନ୍ତି, ଭିକାରୀ? ମୁଁ ଯଦି ଜାଣିଥାନ୍ତି ଏ ଘର ଲୋକ ଏତେ ଭିକାରୀ, ତାହେଲେ ମୁଁ କେବେ ହେଲେ ଏ ଘରକୁ ବୋହୂ ହେଇକି ଆସିନଥାନ୍ତି। ତମେ ଖାଲି ଇଏ କହିଲେ ବୋଲି ମୁଁ ଏ ଘରକୁ ବାହା ହେଇକି ଆସିଲି, ନହେଲେ ମୁଁ ଏ ପ୍ରସ୍ତାବକୁ ଗୋଇଠା ମାରି ଦେଇଥାନ୍ତି।
ସୁଇଟି!
ମୁଁ ଏବେ ୟାଙ୍କ ପ୍ରଶ୍ନର କି ଉତ୍ତର ଦେବି? କାହିଁକି ଏଠିକି ଆସିଛି, କ'ଣ ଉତ୍ତର ଦେବି? ମା, ମତେ ବୁଦ୍ଧି ଦେ ମା। ମତେ ଯଦି ଅନ୍ତରା ସନ୍ଦେହ କରନ୍ତି ଆଉ ମୁଁ ଏଠିକି ଆସିଥିଲି ବୋଲି ମାଙ୍କୁ କହିଦିଅନ୍ତି, ତାହେଲେ ମାଙ୍କ ସନ୍ଦେହ ବଢ଼ିଯିବ। ହୁଏତ ସେ ମତେ ଘରୁ ବାହାର ବି କରିଦେଇ ପାରନ୍ତି।
କ'ଣ ହେଲା ରାଧା, ତମେ କିଛି କହିଲନି ଯେ? ମାମୁଙ୍କ ରୁମରେ ତମେ କ'ଣ କରୁଥିଲ? ମାମୁଙ୍କ ରୁମରେ ତମେ କ'ଣ କରୁଥିଲ?
ନାଇଁ ଦିଦି, ମୁଁ ମାମୁଙ୍କର ଏ ଶୋଇବା ଘରଟାକୁ ସଫା କରିବା ପାଇଁ ଆସିଥିଲି। ସେ କଥା କ'ଣ କି, କାଲି ରଜ ତ, ସେଇଥିପାଇଁ ଭାବିଲି ଘରଟାକୁ ଭଲ ଭାବରେ ସଫା କରିଦେବି।
ଭଲ କଥା, କିନ୍ତୁ ଘର ସଫା ଯଦି କରିବ ତାହେଲେ ଝାଡୁ କାଇଁ?
ଦିଦି, ଖାଲି କ'ଣ ଝାଡୁରେ ଘର ସଫା ହୁଏ? ତା ଛଡ଼ା ଅଳନ୍ଦୁ କ'ଣ ଏ ଛୋଟ ଝାଡୁରେ ସଫା ହେଇପାରିବ? ମୁଁ ସେଇଥିପାଇଁ ଦେଖିବାକୁ ଆସିଥିଲି ଯେ ଘରଟା କେତେ ଅସନା ହେଇଛି, ସେଇ ହିସାବରେ ମୁଁ ଯାହା ଯାହା ସଫା କରିବା ପାଇଁ ଦରକାର ନେଇ ଆସିବି।
ବହୁତ ଭଲ ହେଲା, କିନ୍ତୁ ତମେ କ'ଣ ମାମୁଙ୍କ ରୁମଟାକୁ ଖାଲି ସଫା କରିବ?
ନାଇଁ ନାଇଁ, ମୁଁ ସବୁ ପୁରା ଘରଟା ସଫା କରିଦେବି।
ଆଚ୍ଛା, ତମେ ଯାଅ, କ'ଣ ତମର ଆଣିବା କଥା ନେଇ ଆସ।
ହଁ।
ଆପଣ ଏମିତି କାହିଁକି ରିଆକ୍ଟ କରୁଛନ୍ତି ମା? କ'ଣ ଆପଣ ମତେ ମାରିବେ?
ରୁହ ମା, ଜିତର ଯୋଉ ଲକ୍ଷେ ଟଙ୍କା ଦରକାର ଅଛି ସେ ଲକ୍ଷେ ଟଙ୍କା ମୁଁ ତାକୁ ଦେବି। ଆଉ ମୁଁ ଚାହୁଁନି ଏଇଥିପାଇଁ ଘରେ କିଛି ଅଶାନ୍ତି ହଉ, ଆଉ ଖାସ କରି ଘରକୁ ନୂଆ କରି ଆସିଥିବା ବୋହୂର ମନ ଦୁଃଖ ହଉ।
ନାଇଁ ସୂର୍ଯ୍ୟ, ଟଙ୍କା ତୋର ହଉ କି ମୋର ହଉ, ଟଙ୍କା ହଉଛି ଘରର। ଆଉ ତା ଛଡ଼ା ଲକ୍ଷେ ଟଙ୍କା କିଛି କମ୍ କଥା ନୁହେଁ, ବହୁତ ଅଧିକ ଟଙ୍କା। ଜଣଙ୍କ ପାଇଁ ଏତେ ଟଙ୍କା ବଦଖର୍ଚ୍ଚ କରିବା ପାଇଁ ଦିଆ ହେଇପାରିବନି। ଅନ୍ତତଃ ମୁଁ ବଞ୍ଚିଥାଉ ଥାଉ ଏମିତି ହବାକୁ ଦେବିନି।
ତାହେଲେ ଆପଣ କ'ଣ କହୁଛନ୍ତି?
ଆପଣ ବଞ୍ଚିଥିବା ଯାଏ ମୁଁ କିଛି ମନ ଖୁସିରେ ଖର୍ଚ୍ଚ କରିପାରିବିନି? ଆପଣ ମରିଗଲା ପରେ ଆପଣଙ୍କ ଫଟୋରେ ମୁଁ ଫୁଲମାଳା ଦେଇ ଖର୍ଚ୍ଚ କରିବି?
ସୁଇଟି!
ଆପଣ ମୋ ଉପରକୁ ହାତ ଉଠାଉଛନ୍ତି? ମୁଁ କୋଉ ଘରର ଝିଅ ଆପଣ ବୋଧେ ସେ କଥା ଭୁଲିଗଲେଣି। ବୋହୂର ଡିମାଣ୍ଡ ପୂରଣ କରିବାରେ ଆପଣଙ୍କର କ୍ଷମତା ନାହିଁ, ମୋ ଆଗରେ ଶାଶୁ ପଣିଆ ଜାହିର କରୁଛନ୍ତି। ଠିକ ଅଛି, ମୁଁ କ'ଣ ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇଦେବି। ଆଉ ଏଠି ଗୋଟେ ମିନିଟ୍ ବି ମୁଁ ରହିବିନି, ମୁଁ ମୋ ବାପ ଘରକୁ ଚାଲିଯିବି।
ସୁଇଟି, ତମେ କ'ଣ କହୁଛ? ତମେ ଯିବନି, ତମେ କୁଆଡ଼େ ବି ଯିବନି।
ଚୁପ୍ କର। ମତେ କିଏ ଅଟକେଇବ, ତମେ ନା ତମ ମା? ଏ ଘର ଲୋକ ଭାବୁଛନ୍ତି ପର୍ବପର୍ବାଣୀରେ କେବଳ ବୋହୂମାନେ ଏ ଘରେ କାମ କରିବେ।
ତତେ କାମ କରିବାକୁ କିଏ କହୁଛି? ଆଉ ତୁ ବି କ'ଣ କାମ ଶିଖିଛୁ ତୁ କରିବୁ? ଘରେ ଯେତେବେଳେ ବି ପର୍ବପର୍ବାଣୀ ହୁଏ ସବୁ କାମର ଦାୟିତ୍ୱ ଦୁର୍ଗା ତୁଲେଇଥାଏ। ଆଉ ଏଇ ବର୍ଷ ହିଁ ସବୁ କାମର ଦାୟିତ୍ୱ ଦୁର୍ଗା ହିଁ କରିବ, ତୁ ନୁହେଁ।
କ'ଣ କହିଲେ ଆପଣ? ଏ ଘରର ସବୁ କାମ କରିବ ସେ ବଡ଼ ବୋହୂ ଦୁର୍ଗା, ସେ ପାଗେଳି? ସତରେ ଏ ଘରର ସବୁ ଲୋକ ପାଗଳ ହେଇଯାଇଛନ୍ତି। ଏ ଘରେ ମୁଁ ଆଉ କିଛି ସମୟ ରହିଲେ ମୁଁ ନିଜେ ପାଗଳ ହେଇଯିବି।
ତୁ ଏସବୁ କ'ଣ କହିଯାଉଛୁ ସୁଇଟି?
ବୁଝିପାରୁନାହାନ୍ତି? ପାଗିଳିକୁ ଭଲ ବୋଲି ଏ ଘରେ ସାବ୍ୟସ୍ତ କରାଯାଉଛି, ସେଥିପାଇଁ ଏ ଘରର ସବୁ ଦାୟିତ୍ୱ ତାଙ୍କୁ ଦିଆଯାଉଛି। ମତେ ତ ଲାଗୁଛି ଏ ଘରେ ରୀତିମତ ଗୋଟେ ଷଡ଼ଯନ୍ତ୍ର ଲାଗିଛି।
ଷଡ଼ଯନ୍ତ୍ର?
ୟେସ୍, ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ବଡ଼ ବୋହୂ ପାଗିଳି ହେଲେ ବି ଆପଣଙ୍କ ବଡ଼ ପୁଅ ସାଙ୍ଗେ ରୋମାନ୍ସ କରୁ। ଆପଣ ଚାହୁଁଛନ୍ତି କି ସେ ଶୀଘ୍ର ମା ହଉ ଆଉ ଏ ଘରର ସବୁ ସମ୍ପତ୍ତିର ଉତ୍ତରାଧିକାରୀ ସିଏ ହଉ, ଆଉ ମୋ ପୁଅ ତା ଆଗରେ ହାତ ପତାଉ। ଏଇଟା ହଉଛି ଆପଣଙ୍କର ଗୋଟେ ମକସଦ।
ଚୁପ୍ କର ସୁଇଟି। ଜିତ୍, ସୁଇଟିକୁ ନେଇକି ରୁମ୍ ଭିତରକୁ ଯା ଆଉ ତାକୁ କହ ଯେ ସେ ସୀମା ବାହାରକୁ ଯିବାକୁ ଚେଷ୍ଟା ନ କରୁ।
କଣ ହେଲା? ମୁଁ ସୀମା ଟପି ଯାଉଛି? ଆପଣ ମତେ ସୀମା ଦେଖାଉଛନ୍ତି?
ସୁଇଟି, ଚାଲ ଚାଲ ଏଠୁ, ଚାଲ ଚାଲ।
ନମସ୍କାର ସାର୍। ନମସ୍କାର ମା।
ଆରେ ମଦନା, ତମେ?
ଆଜି ବ୍ୟାଙ୍କ ଛୁଟି ତ, ସେଥିପାଇଁ ଅଫିସ ଟଙ୍କାଟା ବ୍ୟାଙ୍କକୁ ନ ନେଇ ଘରକୁ ନେଇ ଆସିଛି।
ହଁ, ଏଠିକି ଆଣ। ସୂର୍ଯ୍ୟ, ଦୁର୍ଗାର ଏବେ ଅବସ୍ଥା ଯାହା, ଏତେ ଗୁଡ଼ିଏ କ୍ୟାଶ୍ ତୋ ରୁମ୍ରେ ରଖିବାଟା ଠିକ୍ ହେବନି। ତେଣୁ ଏ ଟଙ୍କାକୁ ମୁଁ ମୋ ରୁମ୍ରେ ରଖିଦେଉଛି। ଭାଇ, ନିଅ, ଏ ଟଙ୍କାଟା ନେଇକି ତମ ମୋ ରୁମ୍ରେ ରଖିଦିଅ।
ଭୁଲ ହେଇଗଲା, କାଗଜଟାକୁ ତକିଆ ତଳେ ନ ରଖି ଲୁଚେଇ ଦେଇଥିଲେ ଭଲ ହେଇଥାନ୍ତା। ଏବେ ଏଠି ଅନ୍ତରା ଅଛନ୍ତି, କାଗଜଟା ନେବି ତ କେମିତି ନେବି?
ରାଧା ପଡ଼ିବ।
ରାଧା, ତୁ ଏଠି ମୋ ରୁମରେ କ'ଣ କରୁଛୁ? ତୁ ଏଠି ମୋ ରୁମରେ କ'ଣ କରୁଛୁ?
ମାମୁଁ, ରାଧା ଖାଲି ତମ ରୁମ୍ ନୁହଁ, ସେ ସମସ୍ତଙ୍କ ରୁମ୍ ସଫା କରିବ।
ରାଧା, ରାଧା,
ରାଧା, ତୁ ଭଲ ଭାବରେ ଜାଣିଛୁ ସାବିତ୍ରୀ ନାହିଁ, ତଥାପି ତୁ ମତେ ନ ପଚାରି ମୋ ରୁମକୁ କେମିତି ଆସିଗଲୁ?
ନାଇଁ ବାବୁ, ମୁଁ
ଛାଡ଼ ନା ମାମୁଁ, ମୁଁ ପରା ଅଛି। ରାଧା କଣ ସନ୍ଦେହ କରୁଛ?
ରାଧାକୁ ବି ମୁଁ ହସ୍ପିଟାଲରେ ଦେଖିଲି, ତାମାନେ ରାଧା ହୁଏତ ସତ୍ୟଙ୍କୁ ଦେଖା କରିବାକୁ ଯାଇଥାଇପାରେ।
ହଉ ହେଲା, ଯେତିକି ସଫା ହେଇଛି ସେତିକି ଥାଉ। ତୁ ଏବେ ଏଠୁ ଯା, ଯା ଏଠୁ।
ମାମୁଁ, ଆଟାଚରେ କଣ ଅଛି?
କମ୍ପାନୀ କେସ୍ ବ୍ୟାଙ୍କରେ ଡିପୋଜିଟ୍ ହେଇପାରିଲାନି ତ, ସେଥିପାଇଁ ଆକାଉଣ୍ଟାଣ୍ଟ ଏଠିକୁ ନେଇକି ଆସିଥିଲେ। ମୁଁ ଏବେ ଯାଉଛି, ତ ମମିଙ୍କ ରୁମରେ ରଖିଦେବି।
ଆଚ୍ଛା ମାମୁଁ, ବାପାଙ୍କର କିଛି ଖବର ମିଳିଲା କି?
ମିଳିଯିବ, ସେଥିପାଇଁ ତ ରୋହିତ ଆଉ ମୁଁ କାଲି ଖୋଜିବା ପାଇଁ ତାଙ୍କୁ ଯାଉଛୁ।
ଏଇଟା ଘର ନୁହଁ ତ ଗୋଟେ ଚିଡ଼ିଆଖାନା। ୟାଠୁ ଭଲ ଜଙ୍ଗଲରେ ଯାଇକି ରହିବା।
ତମେ କ'ଣ ସତରେ ତମ ଘରକୁ ଚାଲିଯିବ ସୁଇଟି?
ନାଇଁ, ଯିବି କାହିଁକି? ତମ ମାନଙ୍କ ଭଳି ପାଗଳ ମାନଙ୍କ ସାଙ୍ଗରେ ରହି ଏଠି ପାଗେଳି ହେବି।
ଭାଉଜ, ଯାଅନି ନା ପ୍ଲିଜ ଭାଉଜ।
ସୁଇଟି!
ଭାଇ।
ଦେଖ ସୁଇଟି, ତମେ କୁଆଡ଼େ ବି ଯାଇପାରିବନି।
ଆଉ କଣ ଏଇଠି ରହି ମୁଁ ମୋ ଭିକାରୀ ହଜବେଣ୍ଡର ମୁହଁ ଦେଖିବି? ରଜରେ ଏନ୍ଜୟ ନ କରି ମୁଣ୍ଡରେ ହାତ ଏଇଠି ବସି କାନ୍ଦିବି?
ନାଇଁ ଭାଉଜ, ରହିଯାଅ ନା ପ୍ଲିଜ। ଆମେ ରଜରେ ବହୁତ ଏନ୍ଜୟ କରିବା।
ସେଇ କଥା ତମେ କହୁଛ, ତମ ଭାଇ କହୁନାହାନ୍ତି ସେ କଥା?
ସୁଇଟି, ମୁଁ ବି କହୁଛି, ଆମେ ସମସ୍ତେ ମିଶିକି ବହୁତ ଏନ୍ଜୟ କରିବା। ଆଉ ତମର ଯାହା ଯାହା ଦରକାର ମୁଁ ସବୁ ଆଣିବି।
ପ୍ରମିସ୍?
ପ୍ରମିସ୍।
ମୋର ଏବେ ସତ୍ୟ ଦରକାର, ଡେଡ୍ ଅର୍ ଆଲାଇଭ୍। ଯଦି ସେ ମରିଯିବେ ତାହେଲେ ମୋର କିଛି କ୍ଷତି ହେବନି। ଯଦି ସେ ବଞ୍ଚିକି ଘରକୁ ଆସିବେ, ମୁଁ ତାଙ୍କ ସିଗ୍ନେଚର ନେଇକି ସୂର୍ଯ୍ୟକୁ ସବୁ ସମ୍ପତ୍ତିରୁ ବେଦଖଲ କରିପାରିବି।
ନା, ଯାଏ ଛାତ ଆଡ଼ୁ ଟିକେ ବୁଲି ଆସିଲେ, ଖୋଲା ପବନରେ କିଛି ସମୟ ରହିଲେ ହୁଏତ ମନଟା ଟିକେ ହାଲକା ହବ। ଇଏ କିଏ? ମାଙ୍କ ରୁମ୍ ଆଡ଼େ ଇଏ କାହିଁକି ଯାଉଛନ୍ତି? ଇଏ କ'ଣ ଚୋର?